ଇରାସିସ୍ ଆଚାର୍ଯ୍ୟ ଏବଂ ଟଙ୍କଧର ତ୍ରିପାଠୀ, ଏହି ଦୁଇ ବିଧାୟକଙ୍କୁ ନେଇ ବିଜେପି ଶିବିରରେ ଏବେ ଭୀଷଣ ଚର୍ଚ୍ଚା। ଜଣେ ହେଉଛନ୍ତି ଝାରସୁଗୁଡ଼ା ବିଧାୟକ, ଅନ୍ୟ ଜଣେ ଭଟଲି ନିର୍ବାଚନ ମଣ୍ଡଳୀରୁ ଜିଣିକି ଆସିଛନ୍ତି। ଉଭୟେ ଅଲଗା ଅଲଗା ସମୟରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ମଧ୍ୟ ରହିସାରିଛନ୍ତି। ଏବେ ଏହି ଦୁଇ ଜଣଙ୍କ ମଧ୍ୟରୁ କିଏ ରାଜ୍ୟ ସରକାରରେ ମନ୍ତ୍ରୀ ହେବେ, ତାକୁ ନେଇ ଭିନ୍ନ ଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଯେକୌଣସି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାର ସମ୍ଭାବନା ରହିଛି। ଏହି ସରକାରଙ୍କ ସମୟରେ ଗୁଡ଼ାଏ ମନ୍ତ୍ରୀପଦ ଖାଲି ପଡ଼ିଛି। ମନ୍ତ୍ରୀମାନେ ଗଦା ଗଦା ବିଭାଗ ଏକୁଟିଆ ସମ୍ଭାଳୁଛନ୍ତି। ତେଣୁ ବିଜେପିର ନୂତନ ରାଜ୍ୟ ସଭାପତିଙ୍କ ନାମ ଘୋଷଣା ହେବା ମାତ୍ରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଯଦି ତାହା ହୁଏ, ତାହେଲେ ଇରାସିସ୍ ଏବଂ ଟଙ୍କଧରଙ୍କ ମଧ୍ୟରୁ କେହି ଜଣେ ମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଇରାସିସ୍ ପଶ୍ଚିମ ଓଡ଼ିଶାର ଟାଣୁଆ ବିଜେଡି ନେତା ସୁଶାନ୍ତ ସିଂଙ୍କୁ ହରାଇଛନ୍ତି। ଯୁବ ମୋର୍ଚ୍ଚା ସଭାପତି ଥିବାବେଳେ ସେବାର ବିଜେଡି ସରକାରଙ୍କୁ ବିରୋଧ କରି ଜେଲ୍ ମଧ୍ୟ ଯାଇଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖେ ପାଖେ ସବୁବେଳେ ତାଙ୍କୁ ଦେଖିବାକୁ ମିଳୁଛି। ପ୍ରଥମ ଥର ବିଧାୟକ ହୋଇ ସୁଦ୍ଧା ବିଧାନସଭାରେ ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେଉଛନ୍ତି। ଅନ୍ୟପକ୍ଷରେ ଟଙ୍କଧର ବି ପ୍ରଥମ ଥର ପାଇଁ ବିଧାୟକ ହୋଇ ବିଧାନସଭାରେ ସେହି ସମାନ କଥା କରୁଛନ୍ତି। ମାତ୍ର ପୂର୍ବତନ ମନ୍ତ୍ରୀ ନବ ଦାସ ଜୀବିତ ଥିବା ସମୟରେ ଝାରସୁଗୁଡ଼ାରେ ଟଙ୍କଧରଙ୍କର କିଛି ଖାସ୍ ପ୍ରଭାବ ଦେଖିବାକୁ ମିଳୁନଥିଲା। ନବଙ୍କୁ ବିରୋଧ ନ କରି ସେ ପ୍ରାୟତଃ ନୀରବ ରହୁଥିଲେ। ହେଲେ ସେ ଜଣେ କେନ୍ଦ୍ରମନ୍ତ୍ରୀଙ୍କର କିନ୍ତୁ ଏକାନ୍ତ ଅନୁଗତ। ନିକଟରେ ସମ୍ପୃକ୍ତ ମନ୍ତ୍ରୀଙ୍କ ବାପାଙ୍କ ଦେହାନ୍ତ ସମୟରେ ଟଙ୍କ ତାଙ୍କ ସମସ୍ତ ବ୍ୟକ୍ତିଗତ କାମରେ ସହାୟତା କରୁଥିଲେ। ଇରାସିସ୍ଙ୍କୁ ମଧ୍ୟ ସମ୍ପୃକ୍ତ ମନ୍ତ୍ରୀ ଜଣକ ସେତେବେଳେ ରାଜ୍ୟ ଯୁବମୋର୍ଚ୍ଚାର ଦାୟିତ୍ୱ ଦେଇଥିଲେ। ଏବେ ଏହି ଦୁଇ ନେତାଙ୍କ ମଧ୍ୟରେ ମନ୍ତ୍ରୀ ହେବା ନେଇ ଛକାପଞ୍ଜା ଆରମ୍ଭ ହୋଇଛି। ମୋହନ କାହାକୁ ମନ୍ତ୍ରୀ କରିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି ସଞ୍ଜଳି ମୁର୍ମୁ ହେଉଛନ୍ତି ବିଜେପିର ଏକମାତ୍ର ଆଦିବାସୀ ବିଧାୟିକା। ତେଣୁ ମନ୍ତ୍ରିମଣ୍ଡଳରେ ତାଙ୍କ ନାମକୁ ନେଇ ମଧ୍ୟ ଭାରି ଜୋରରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।